ଗୋଳାବାରୁଦ କାରଖାନା ବଡ଼ମାଳରେ ଲାଗିଲା ନିଆଁ। ୟୁନିଟ୍ 6 ନମ୍ବର ବିଲ୍ଡିଂରେ ନିଆଁ ଲାଗିଥିବା ସୂଚନା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାରେ ଜଣେ କର୍ମଚାରୀ ଆହତ ହୋଇଥିବା ସୂଚନା। ତେବେ ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି। ତେବେ ନିଆଁ ଲାଗିବାର କାରଣ ନେଇ ବର୍ତ୍ତମାନ ତନାଘନା ଚାଲିଛି। ତେବେ ଗୋଳାବାରୁଦ କାରଖାନା ବଡ଼ମାଳରେ ଲାଗିଲା ନିଆଁ। 6 ନମ୍ବର ବିଲ୍ଡିଂରେ ନିଆଁ ଲାଗିଥିବା ସୂଚନା। ୟୁନିଟ୍ 6 ବିଲ୍ଡିଂରେ ନିଆଁ ଲାଗିଥିବା ସୂଚନା। ନିଆଁ ଲାଗିବାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ଜଣାପଡ଼ିନାହିଁ। ନିଆଁ ଲାଗିବାର କାରଣ କ'ଣ ସେ ନେଇ ମଧ୍ୟ ଛାନଭିନ କରାଯାଉଛି। ତେବେ ବଡ଼ମାଳ ଗୋଳାବାରୁଦ କାରଖାନାରେ ନିଆଁ ଲାଗିଥିବା ସୂଚନା। ତେବେ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ଜଣେ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ୟୁନିଟ୍ 6 ବିଲ୍ଡିଂରେ ନିଆଁ ଲାଗିଥିବା ସୂଚନା। ନିଆଁ ଲାଗିବାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି, କିନ୍ତୁ ଏହି ଘଟଣାରେ ଜଣେ କର୍ମଚାରୀ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଗୋଳା ବାରୁଦ କାରଖାନା ବଡ଼ମାଳରେ ଲାଗିଲା ନିଆଁ। ତେବେ କେମିତି ଲାଗିଲା ନିଆଁ ତା ଜଣାପଡ଼ିନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛି। 6 ନମ୍ବର ୟୁନିଟ୍ ବିଲ୍ଡିଂରେ ନିଆଁ ଲାଗିଥିବା ସୂଚନା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ, ଛାନଭିନ କରାଯାଉଛି। ଏହା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ଚେଷ୍ଟା ଜାରି ରଖିଛି, ଉଦ୍ୟମ ଜାରି ରଖିଛି। ଜଣେ କର୍ମଚାରୀ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ମାନସ ମହାନ୍ତି, ଟିଟିଲାଗଡ଼ ରିପୋର୍ଟର, ଫୋନ୍ ଲାଇନରେ ରହିଛନ୍ତି। ମାନସ, କ'ଣ ସୂଚନା ରହୁଛି? ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଲାଣି କି?
ନିଶ୍ଚୟ ଶକ୍ତି, ଗୋଳାବାରୁଦ କାରଖାନାରେ ଆଜି ସକାଳେ ପ୍ରାୟ 9:15ରୁ 9:30 ମଧ୍ୟରେ ଏଇ ଘଟଣାଟା ଘଟିଛି। ଏଇଟା ଗୋଟେ ୟୁନିଟ୍ 6ରେ ଗୋଟେ ସ୍ପେଶାଲ ଯୋଉଟା ଗୋଳାବାରୁଦ କାରଖାନାରେ ବ୍ୟବହାର, ଗୋଳାବାରୁଦ ନିର୍ମାଣରେ ବ୍ୟବହାର ହଉଥିବା ଏକ କେମିକାଲକୁ ମିଶ୍ରଣ କରିବା ସମୟରେ ଏଇଟା ଫାୟାର ଆକ୍ସିଡେଣ୍ଟଟା ହେଇଥିଲା। ଏଥିରେ ଜଣେ ଶ୍ରମିକ ଗୁରୁତର ଆହତ ହେଇଛନ୍ତି। ତାଙ୍କୁ ତ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଗଲା। ତା ସାଙ୍ଗେ ସାଙ୍ଗେ ଗୋଳାବାରୁଦ କାରଖାନା ଭିତରେ ଥିବା ଅଗ୍ନିଶମ ବିଭାଗର ଗାଡି ମାନେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଏଇ ଘଟଣାରେ ଯୋଉ ଯିଏ ଗୁରୁତର ଆହତ ହୋଇଥିଲେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ଚିକିତ୍ସା ପରେ ତାଙ୍କୁ ଆଇଜିଏଚ୍ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଉଛି। ସେ ବର୍ତ୍ତମାନ ଅଧା ବାଟ ପହଞ୍ଚି ସାରିଛନ୍ତି। ତାଙ୍କ ଅବସ୍ଥା ଯେହେତୁ ଟିକେ ମାନେ ଗୁରୁତର ଅଛି, ତ ତାଙ୍କୁ ଆଇଜିଏଚ୍ କୁ ନିଆଯାଉଛି। ତ ଆମେ ପ୍ୟାରଙ୍କ ସହିତ ବି କଥା ହେଇଥିଲୁ। ସେ ବିଶେଷ କିଛି ତ ତଥ୍ୟ ସାମ୍ନାକୁ ଆଣୁନାହାନ୍ତି, ଦଉନାହାନ୍ତି। କିନ୍ତୁ ଯେହେତୁ ଏଇଟା ପ୍ରତିବନ୍ଧିତ ଏରିଆ ଗୋଳାବାରୁଦ କାରଖାନା, ଏଇଠିକୁ ବାହାର ଲୋକଙ୍କୁ ମାନେ ପ୍ରବେଶ ନିଷେଧ ଏବଂ ବାହାର ଭିତର କଥା ବାହାରକୁ ଆସେ ନାହିଁ। ହେଲେ ମଧ୍ୟ ଆମ ପାଖରେ ଯାହା ସୂଚନା ଅଛି, ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ସାରିଛି। ଶକ୍ତି।
ଓକେ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଜଣେ ଶ୍ରମିକ ଆହତ ହୋଇଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।